କାଜୁ ବାଡି଼କୁ ଯାଇଥିଲେ କାଜୁ ତୋଳିବାକୁ। ହେଲେ କୋଉଠି ଥିଲା କେଜାଣି, ମଣିଷ ମାଂସ ଲୋଭରେ ଗୋଡେଇ ଆସିଲା ରକ୍ତଲୋଭୀ ବାରହା। ଗଡ଼େଇ ତଡ଼େଇ ଝୁଣି ଚାଲିଲା ଯୁବକଙ୍କୁ। ଯୁବକଙ୍କ ବିକଳ ଚିତ୍କାର ଶୁଣି ଦୌଡ଼ି ଆସିଲେ ଦାଦା। ହେଲେ ତାଙ୍କୁ ବି ଛାଡ଼ିଲାନି ସେ ମଣିଷ ରକ୍ତଲୋଭୀ। ଦୁଇ ଦାଦା ପୁତୁରାଙ୍କୁ ମନ ଭରି ଝୁଣି ଚାଲିଲା, ଆଉ ଶେଷରେ ଛାଡ଼ି ଚାଲିଗଲା ଜଙ୍ଗଲ ଭିତରକୁ। ହଁ ଆଜ୍ଞା, କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ କନ୍ତପହଁରା ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଅଘଟଣ। ଆଜି ସକାଳୁ 2 ଜଣ କାଜୁ ତୋଳିବା ପାଇଁ ଯାଇଥିବା ବେଳେ ବାରହା ଆକ୍ରମଣର ଶିକାର ହୋଇ ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି।
ଏ କାଜୁ ଫୁଲରେ ମଞ୍ଜି ତୋଳା ହେଉଥିଲା। ମୁଁ ବସିଥିଲି ଗଛ ଉପରେ, ମୁଁ ଆଉ ଲକ୍ଷ୍ୟ ନାହିଁ, ଏମିତି ହାତ ଓହଳେଇକି ବସିଥିଲି। ସେ ବାରହା ଜନ୍ତା ସେ ଆସିକି ତ ଏଇ ହାତକୁ ଚାବିଲା। ମୋ ବୁଦ୍ଧି ତ ଦେଖାଗଲାନି। ଆଉ ତ ଆପଣ ଦେଖିଛନ୍ତି ଅଭ୍ୟାସ।
କେତେ ଜଣ?
ସେ ତୋଳାରେ ତୋଳୁଛନ୍ତି 5-6 ଜଣ। ମୁଁ ଗଛ ପାଖରେ ବସିଥିଲି।
କେତେ ଜଣ ଆହତ?
2 ଜଣ ଆଜ୍ଞା ଆସିଛନ୍ତି।
ଆଉ ଜଣଙ୍କର?
ଆଉ ଜଣେ ମୁଁ କହିପାରିବିନି, ମୁଁ ଆଗ ପଳେଇ ଆସିଛି, ମୁଁ ଆଉ କହିପାରିବିନି।
ସୂଚନା ଅନୁଯାୟୀ, ବାଙ୍କି ଥାନା ଅନ୍ତର୍ଗତ କନ୍ତପହରା ଗ୍ରାମର ରମେଶ ଚରଣ ନାୟକ ଓ ତାଙ୍କ ପୁତୁରା ବନବିହାରୀ ନାୟକ କିଛି ଲୋକଙ୍କୁ ଧରି ନିଜ କାଜୁ ବଗିଚାକୁ କାଜୁ ତୋଳିବା ପାଇଁ ଯାଇଥିବା ବେଳେ ସେଠାରେ ପୁତୁରାଙ୍କୁ ପ୍ରଥମେ ବାରହା ଆକ୍ରମଣର ଶିକାର ହୋଇଥିଲେ। ପୁତୁରାଙ୍କୁ ବଞ୍ଚେଇବାକୁ ଦାଦା ଯାଇଥିବା ବେଳେ ଦାଦା ବି ଆକ୍ରମଣର ଶିକାର ହୋଇଥିଲେ। ଉଭୟଙ୍କୁ ପ୍ରଥମେ ଆଠଗଡ଼ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ରେଫର କରାଯାଇଛି।
ଫିଲ୍ଡ ଯାଉଥିଲି କାଜୁ ଫିଲ୍ଡ। ଏ ଟୋକାକୁ ଯେମିତି ବାରହା କାମୁଡ଼ିଲା, ମୁଁ ତାକୁ ଛଡ଼େଇବାକୁ ଗଲା ବେଳକୁ ତାକୁ ଛାଡ଼ିକି ମୋତେ ତାଇଲା ଧରି ଗୋଟା ଡିହ ପକେଇଲା, ଫୋପାଡ଼ି ପଡ଼ିଲି। ପଡ଼ିଲେ ତ ମୁଁ ପଡ଼ିଛି, ସେ ଚାବି ପକେଇଲା, ଆଉ ହାତ ଯୋଡ଼ାକୁ ବେଶୀ ଚାବିଲା ଏମିତି। ଆଉ
କେତେ ଜଣ ଆହତ ହେଇଥିଲେ?
ପୁଅର ମୋର ତ 2 ଜଣ। ଆଉ
କଟକ ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।